କୁତ୍ରା ପଞ୍ଚାୟତ ସମିତି ସରପଞ୍ଚ ସଂଘ ଗଠିତ। କୁତ୍ରା ପଞ୍ଚାୟତ ସମିତିର 16ଟି ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ କୁତ୍ରା ସରପଞ୍ଚ ସଂଘ ଗଠିତ ହୋଇଯାଇଛି। ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ସମସ୍ତ ସରପଞ୍ଚମାନଙ୍କୁ ନେଇ ସଂଘ ବୈଠକ ନିମନ୍ତେ ଆଲୋଚନା ହୋଇଥିଲା। ତରକେରା ପଞ୍ଚାୟତର ସରପଞ୍ଚ ବୁଧବାରୀ ଏକାଙ୍କ ସଭାପତିତ୍ୱରେ ହୋଇଥିବା ବୈଠକରେ ସର୍ବସମ୍ମତିକ୍ରମେ ସଂଘର ସଭାପତି ଭାବେ କୁତ୍ରା ସରପଞ୍ଚ ଭୁବନ କୁଜୁର, ଉପସଭାପତି ଭାବେ ରଜାବସା ସରପଞ୍ଚ ନିରୁପମା ମାଝୀ, ସମ୍ପାଦକ ତୁରୁମୁରା ସରପଞ୍ଚ ତରୁଣୀସେନ ବରିହା, ସହ ସମ୍ପାଦକ କନ୍ଦେମୁଣ୍ଡା ସରପଞ୍ଚ ସୁଧୀର ମିଞ୍ଜ, କୋଷାଧ୍ୟକ୍ଷ ବିରିଙ୍ଗାଟୋଲି ସରପଞ୍ଚ ମୁକ୍ତା ନାୟକ ଏବଂ ସହ କୋଷାଧ୍ୟକ୍ଷ ଭାବେ ଫତକୁବାହାଲ ସରପଞ୍ଚ ଝାଡ଼ି ଧନୱାରଙ୍କୁ ମନୋନୀତ କରାଯାଇଥିଲା। ନବଗଠିତ ବ୍ଲକ ସରପଞ୍ଚ ସଂଘ ଆଗାମୀ ଦିନରେ ସମସ୍ତ ସରପଞ୍ଚମାନଙ୍କ ତଥା ସମଗ୍ର ପଞ୍ଚାୟତ ସମିତି ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବ ବୋଲି ସଭାପତି ପ୍ରକାଶ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।